ଯୋଗ ଦେଇଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି ଯେ ଆମ ଓଡ଼ିଆର ଯେଉଁ ପରମ୍ପରାକୁ ସହର ସଭ୍ୟତାରେ କିଭଳି ପ୍ରକାର ବଞ୍ଚାଯାଉଛି, ତାହା ଆପଣମାନେ ନିଜେ ଦେଖୁଥିବେ ଯେ ଭୁବନେଶ୍ୱରର କୋଣ ବିକୋଣ ସବୁଆଡ଼େ ମହୋତ୍ସବ ହେଉଛି। ଆଜିର ବୋଇତ ବନ୍ଦନା ଉତ୍ସବ କେଉଁଠି 4 ଦିନ ଧରି ହେଉଛି, କେଉଁଠି 2 ଦିନ ଧରି ହେଉଛି, କେଉଁଠି ଦିନେ ହେଉଛି। ତ ଆଜି ଏ ବାରଙ୍ଗର ଚୁଡ଼ଙ୍ଗ ମହୋତ୍ସବ ଅତି ଚିତ୍ତାକର୍ଷକ। ଯେଉଁ ପାଇକମାନଙ୍କର ନାଚ ମୁଁ ଦେଖିଲି ବସିକି, ସତରେ ମନରେ ମୋର ଆସିଲା ଯେ ପ୍ରକୃତରେ ଯଦି ପାଇକମାନେ ଥାନ୍ତେ ଆଜି, ତାହେଲେ ଆମେ ଆଜି ଦେଖିଥାନ୍ତୁ ତାଙ୍କୁ। ସେ ତାଙ୍କର ବୀରତ୍ୱର କାହାଣୀକି ଯେମିତି ପ୍ରଦର୍ଶନ କଲେ, ଅତି ଚିତ୍ତାକର୍ଷକ ଥିଲା। ଏବଂ ଏଠିକାର ଦର୍ଶକ ଯେତିକି ବସିଥିଲେ ବହୁତ ଡିସିପ୍ଲିନ୍ ଏବଂ ଭଲ କାର୍ଯ୍ୟକ୍ରମ ଥିଲା। ଆଉ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି ଆଜି ଏ ସନ୍ଧ୍ୟାରେ ମୋତେ ଏଠି ସୁଯୋଗ ଦେଇଥିବାରୁ।
କ'ଣ ବାର୍ତ୍ତା ଦେବେ ଜନସାଧାରଣଙ୍କୁ?
ବାର୍ତ୍ତା ମୁଁ ସବୁବେଳେ ଗୋଟିଏ କଥା କହେ ଯେ ପ୍ରକୃତରେ ଆମେମାନେ ଓଡ଼ିଆ, ଓଡ଼ିଆ ଭାରି ବଢ଼ିଆ, ବିଚାର କରେ ଦେଶନ ସାକ୍ଷୀ ଗୋପାଳ ନଡ଼ିଆ। ମୁଁ ଓଡ଼ିଆ, ଯିଏ କିଛି ଗପିବ ତା ପିଠିରେ ଖୋଳିବି ଗାଡ଼ିଆ। ତେଣୁ ଓଡ଼ିଆ ମାଟିର କଥା, ଓଡ଼ିଆର ଐତିହ୍ୟ ବୋଧହୁଏ ଆଉ କେଉଁଠି ନାହିଁ। ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରେ, ବନ୍ଦେ ଉତ୍କଳ ଜନନୀ, ଯେ ଓଡ଼ିଆ ମାଟିରେ ଜନ୍ମ ହୋଇ ଯେଉଁଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ତେଣୁ ଆମର ବା ଭୟ କାହାକୁ, ଡର କାହାକୁ, ଭୟ କାହାକୁ? ଜଗନ୍ନାଥ ଅଛନ୍ତି ଚଉବାହା।
ଆଗାମୀ ଦିନରେ କ'ଣ ରହିଛି ଲକ୍ଷ୍ୟ? କ'ଣ ଆଗାମୀ ଦିନରେ ଆଗକୁ ଆସିବାର ଅଛି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ?
କାଲି କ'ଣ ହେବ କହିପାରିବିନି, କିନ୍ତୁ ଲୋକମାନଙ୍କ ପାଇଁ ସବୁବେଳେ ମୁଁ ନୂତନ ଜିନିଷ ପ୍ରସ୍ତୁତ କରିବା ପାଇଁ ମା ସରସ୍ୱତୀ, ପ୍ରଭୁ ଜଗନ୍ନାଥଙ୍କ ପରେ ସବୁବେଳେ ମୁଁ ସମର୍ପିତ।